ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଫ୍ରେଣ୍ଡସ୍, ଆଜି ହେଉଛି ଆମର ଓଡ଼ିଶା ଟୁ ନେପାଳ ରାଇଡର ଡେ 4। ବର୍ତ୍ତମାନ ଅଛି ମୁଁ କାଠମାଣ୍ଡୁରେ। ତ ଆଜି ଆମେ ଏକ୍ସପ୍ଲୋର କରିବା ଥାମେଲ, ଯେଉଁଟାକି ନାଇଟ୍ ଲାଇଫ୍, ମାର୍କେଟ ଏବଂ ଷ୍ଟ୍ରିଟ୍ ପାଇଁ ଫେମସ୍। ତ ଚାଲନ୍ତୁ, ଡେରି ନ କରି ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓ। ତ ଭାଇ, ବର୍ତ୍ତମାନ ଆମେ ବାହାରିଗଲେ ଥାମେଲ ଆଡ଼ିକି। ଏଇଠୁ ମାତ୍ର ଦେଖାଉଛି 4.8 କିଲୋମିଟର। ସେଟା ନାଇଟ୍ ଲାଇଫ୍ ପାଇଁ ଯେତିକି ଫେମସ୍, ସେତିକି ମାର୍କେଟ ଆଉ ଚର୍ଚ୍ଚ ଷ୍ଟ୍ରିଟ୍ ଯେଉଁଭଳିଆ ବାଙ୍ଗାଲୋରରେ ଅଛି, ଭିଡ଼ ଭାଡ଼ ଜାଗା, ଲାଇଟ୍ ଫାଇଟ୍ ଲାଗିଥିବ, ସେଇଥିପାଇଁ ଫେମସ୍। ତ ଚାଲନ୍ତୁ, ଆମେ ବି ଏକ୍ସପ୍ଲୋର କରିବା, ଦେଖିବା କ'ଣ କ'ଣ ଅଛି ସେଇଠିରେ। ଭାଇଙ୍କି ଆଗରେ ପଠେଇଦେଲେ, ସେ ଆଗେ ଯିବେ, ଆମେ ପଛେ ପଛେ ଯିବା, କାହିଁକିନା ଆମେ ସବୁବେଳେ ହଜି ହେଉଛନ୍ତି। ତ ଭାଇ, ଏଇଟା ଗୋଟେ ଛକରେ ପହଞ୍ଚିଲେ। କାଲି ଏଇ ଛକରେ ହିଁ ଆମେ ସିଗ୍ନାଲ ଭାଙ୍ଗି ଦେଇଥିଲେ। ଜାଣିନଥିଲେ ଏଇଠି ସିଗ୍ନାଲଟା ଅଛି, ରାମ୍ପିକି ପଳେଇଥିଲେ। ତାପରେ ଦେଖିଲା ବେଳକୁ ସିଗ୍ନାଲଟା ଅଛି। ଦେଖୁଛ, ଆମକୁ ଦେଖିକି ସେ କାର ରଖିଦେଲେ, ଆମେ ତାଙ୍କୁ ଦେଖିକି ଗାଡ଼ି ରଖିଦେଲେ। ଆସ। ହଁ, ଏଇ ସଡ଼କଟାର ନାଁ ହଉଛି ପଶୁପତି ସଡ଼କ, ଏଇ ରୋଡର ନାଁଟା। ରାସ୍ତା ବି ଦେଖିଦିଅ ଭାଇ, ନେପାଳର ପୁରା ପଥର କାଟିକି ବନା ହେଇଛି, ଆଉ ଡ୍ୟାମେଜ ହବାର ଚାନ୍ସ ନାହିଁ। ଖାଲି ଟିକେ ଚିକଣ ହବନି, ବଟ୍ ପୁରା ପଥର ର ପଥରର। ଆଉ ଗୋଟେ ଜିନିଷ ଏଠି ଦେଖିବାକୁ ପାଇବ, ନେପାଳରେ ହର୍ନ ବଜେଇବାର ବହୁତ ଚାନ୍ସ କମ୍। ମୁଁ ଘାଟି ଗୁଡ଼ାରେ ବି ଆସିଲି, ହର୍ନ କେହି ବଜଉନାହାନ୍ତି। ଆମେ ଖାଲି ଟିକେ ଅଧିକା ବଜେଇକି ଯାଉଛୁ, କାହିଁକିନା ଡର ଲାଗୁଛି ଶଳା କିଏ ସଡନ୍ ସାମ୍ନାକୁ ପଳେଇ ଆସିବ। ତାଙ୍କର ଏକ୍ସପିରିଏନ୍ସ ଅଛି, ଆମର ନାହିଁ, ସେଥିପାଇଁ ଆମକୁ ଡର ଲାଗୁଛି। ଆଉ ଏଠି ଦେଖିଲେ ହର୍ନ ନାହିଁ ବହୁତ। ଯଦି କିଏ ବଜେଇବ, ଟିକେ ବଜେଇ ଦେଇକି ସାଙ୍ଗେ ସାଙ୍ଗେ ଛାଡ଼ିଦେ। ଆମ ଭଳିଆ ନୁହେଁ pay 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 pay, ସେମିତି ଭାଇ କେହି ବଜେଇବାର ନାହିଁ। ଏବେ ଲାଗୁଛି ମୁଁ ଟିକେ ସିଟି ଫିଟି ଆଡ଼ିକି ଆସିଲି, ପୁରା ସିଟି ଟାଇପ୍ର ବଡ଼ ବଡ଼ ମଲ୍ ଟିକେ ଆସିଲାଣି। ଦେଖାଯାଉ ଆଗକୁ କ'ଣ ଅଛି। ଆମେ ଆକ୍ଚୁଆଲି କୋଉ ଜାଗା ମାରିନୁ, ଖାଲି ଥାମେଲ ମାରିଦେଇଛୁ। କୋଉଠି ପ୍ରପରଲି ଛକ ଫକ କିଛି ଜାଣିନୁ, ଖାଲି ସର୍ଚ୍ଚ ମାରିଦେଇଛୁ ଥାମେଲ। ତାପରେ ଗାଡ଼ି ଯୁଆଡ଼େ ଯିବ, ଲୋକେସନ ଯୁଆଡ଼େ ଦେଖିବା, ଆମେ ସିଆଡ଼େ ବୁଲି ବୁଲିକି ପଳେଇ ଆସିବା। ଆମର କ'ଣ ଅଛି? ସିଧା ଚାଲ। ଏଠି ସିଗ୍ନାଲ ତ କିଛି ନାହିଁ, ଟେନସନ୍ ନାହିଁ, ଗାଡ଼ି ପଛରେ ପଳେଇବା। ଯଦି ସିଏ ବି ଭାଙ୍ଗିବ, ଆମେ ବି ଭାଙ୍ଗିବା, କିଛି ଅସୁବିଧା ନାହିଁ, ସାଙ୍ଗରେ ଫାଇନ୍ ଦେବା। ଏଠି ଫୁଡ ଡେଲିଭରି ଦେଖ, ଗୋଟେ ୟେଲୋ କଲରର କ'ଣ ନାଁ ଅଛି ତାର। ଏଠି ବ୍ଲିଙ୍କିଟ୍ ଟାଇପ୍ର ଗୋଟେ ଆଉ ଗୋଟେ କ'ଣ କମ୍ପାନୀ ଅଛି, ତା ନାଁଟା ମୁଁ ଠିକ୍ସେ ଜାଣିନି, ବଟ୍ ସାଙ୍ଗ ଚଲାଉଥିଲା। ବଟ୍ ଏତେ ବେଶୀ ଜିନିଷ ନାହିଁ। ସବୁଠୁ ଭଲ ଜିନିଷ ଇଣ୍ଡିଆରେ ମୋତେ ଗୋଟେ ଲାଗେ ପ୍ରୋ ଲେବୁଲ୍ ଜିନିଷ, 10 ମିନିଟ୍ ଡେଲିଭରି, ସବୁ ଏ ଟୁ ଜେଡ୍ ଜିନିଷ। ସେଇଟା ଭାଇ ନେପାଳରେ ବି ନାହିଁ। ନେପାଳ କ'ଣ, ବାହାର ସାଇଡ଼୍ରେ ବି ନାହିଁ। ଯଦି ଅଛି, ଏଇଟା ଗୁଡ଼ାଏ ଚାର୍ଜେସ୍ ଲାଗିବ। ବଟ୍ ଏଠି ଏମିତି ଫ୍ରି ଡେଲିଭରି 100 ଟଙ୍କାର ଉପରୁ ଅର୍ଡ଼ର କଲେ, ସେମିତି ମୁଁ ଦେଖିବାକୁ ପାଇନି। ଏଠି ସାଲ୍ ଫାଲ୍, ସୁଇଟର ଫୁଟର ବି ବିକ୍ରି ହେଉଛି ଭଲ ଭଲ। ଦେଖିବା, ଯଦି ଶସ୍ତାରେ ଥିବ ନେବା, ବଟ୍ ଆମ ଅକାତ ନାହିଁ କିଣିଲା ଭଳିଆ ମୋତେ ଲାଗୁଛି। ସବୁ ତ ଟ୍ରିପ୍ରେ ଖର୍ଚ୍ଚ ହେଇଗଲାଣି। ତ ଭାଇ, ବର୍ତ୍ତମାନ ଷ୍ଟାର୍ଟ ହେଲା ଲାଇଟ୍ ବାଲା ରାସ୍ତା, ଯୋଉଟାକି ଆମେ ଦେଖିଥିଲେ ଲାଇଟ୍ ଲାଇଟ୍ ରାସ୍ତା। ୱାଓ, ଏଇ ସୁନ୍ଦର ଜିନିଷଟା ଦେଖିବା ପାଇଁ ଆମେ ଆଇଛୁ ଥାମେଲ। ଫରେନର୍ସ ମାନେ ମତେ ବେଶୀ ବେଶୀ ଫରେନର ଦେଖାଯାଉଛନ୍ତି ମତେ। ସୁନ୍ଦର ତୃପ୍ତିର ଅବଦାନ ନାହିଁ, ନା ନା, ସରି, ଭୁଲ ହେଲା। ସୁନ୍ଦର ତୃପ୍ତିର ଅବସର ନାହିଁ, ଯେତେ ଦେଖୁଥିଲେ ମନେ ଭର ନାହିଁ। କଣ ହୋଟେଲ ଲୋ ମଷ୍ଟାଙ୍ଗ। अभी थोड़ा थोड़ा थाईलैंड जैसा लग रहा है, मिनी थाईलैंड जैसा। ସାଉଲ 650, ଭଲ କ୍ୱାଲିଟିର। ଏ ଦେଖନ୍ତୁ ଆଡଭର୍ଟାଇଜମେଣ୍ଟ, ପୁରା ଚାଇନିଜ ଥିମ୍ ଭଳିଆ ମୋତେ ଲାଗିଲାଣି ଏବେ। ତାପରେ ବର୍ତ୍ତମାନ ଦେଖନ୍ତୁ ଫରେନର ଭାଇ। ମୁଁ ବେଳେବେଳେ ଜାଣିପାରେନି ଆକ୍ଚୁଆଲି, ଫରେନର ଆଉ ନେପାଳୀ ପାଖାପାଖି ସେମ୍ ଦେଖିବାକୁ, ଖାଲି ଜଷ୍ଟ ଉଣେଇଶ ବିଶ କା ଫରକ ହେ। ମୁଁ ଜାଣିପାରିନି, ବଟ୍ ତାପରେ ଠିକ୍ସେ ଦେଖିଲା ପରେ ମୁଁ ଜାଣିନି ନା ଫରେନର, କାହିଁକିନା ତାଙ୍କ ଫେସ୍ କଟିଂଟା ଟିକେ ଅଲଗା, ଟିକେ ଟିକେ ଜଷ୍ଟ ଅଲଗା, ନହେଲେ ଦୁଇ ଜଣ ଯାକ ପୁରା ହ୍ୱାଇଟ୍ ଦେଖିବାକୁ ନା, ତ ସେଇଥିପାଇଁ। ये जैकेट, क्या चीज नहीं है साला, सब चीज इधर मिलता है। ଲୋକମାନେ ଭାବନ୍ତି ଥାମେଲଟା ଖାଲି ନାଇଟ୍ ଲାଇଫ୍ ପାଇଁ, ପବ୍, ବାର୍ ଏଇଗୁଡ଼ା ପାଇଁ, ବଟ୍ ଥାମେଲ, अरे देख, कैंपिंग का सामान कितना है। ସବୁ ଜିନିଷ ଭାଇ ଅଛି ଏଇଠି, टेंट, बैग। अरे, 500 रुपये में उधर पेंट मिल रहा है यार, अच्छा वाला। କ'ଣ ସେ? ଆରେ ଭାଇ, ଏଇଟା ମାର୍କେଟଟା ନା, ଆମେ ବୁଲତେ କ'ଣ ଆଇଛନ୍ତି କି? ଏଇ ମାର୍କେଟ ଦେଖିବାକୁ ହିଁ ତ ଆଇଛନ୍ତି ନା। ଭାଇ, ବଢ଼ିଆ ବଢ଼ିଆ ସାର୍ଟ, ଏଇ ଟ୍ରାକିଂ ଗିୟର। ଭାଇ, କଳାକୃତିର ଭଣ୍ଡାର କହିତେ ଗଲେ ଏଇଠି ହାତ ତିଆରି ଜିନିଷ ସବୁ। ଘର ପାଇଁ କ'ଣ ଜିନିଷ ନେବି ଭାବୁଛି। ସମସ୍ତେ କହିଛନ୍ତି କିଛି ନା କିଛି ଗୋଟେ ନେଇକି ଆସିବ। ଆଉ ମୋ ସାଙ୍ଗ ଗୌତମ, ସିଏ କହିଛି कुछ एक्सपेंसिव, कुछ अच्छा चीज लेके आना।
ଏଇଭଳିଆ କହିଛି। କିନ୍ତୁ ଶ୍ୱଶୁର ପୁଅ 1000 ଟଙ୍କା କହିଥାନ୍ତା, तुम लो ऐश करो, कुछ अच्छा लेके आना। ଖାଲି କହିଦେଇଛି कुछ अच्छा लेके आना, लूंगा क्या? ଏଇଠି ଗଣେଶ ଠାକୁରଙ୍କର ଗୋଟେ ମନ୍ଦିର ଦେଖିଲୁ, ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି, ପୁରା ଚାଇନିଜ ଥିମ୍। ଭାଇ, ମତେ ବଢିଆ ଲାଗେ ଆକ୍ଚୁଆଲି ଚାଇନିଜ ଥିମ୍ର ଯୋଉ ଟେମ୍ପଲ ଗୁଡ଼ା ହେଇଥାଏ, ବହୁତ ବଢିଆ ଲାଗେ। ଏଗୁଡ଼ା ୟାଙ୍କର ନର୍ମାଲ ମାର୍କେଟଟା। ଖାଇବା କୋଉଠି ଗୋଟେ ଦେଖିକି ଖାଇବା। ଭାଇକି ଭୋକ ଲାଗିଲାଣି ଜୋରର, ସେ ତିନିଥର ଆମକୁ ବାଟରେ ଅଟକେଇ କହିସାରିଲାଣି। ଟାଣ ଟାଣ। क्यों, क्या चाहिए भाई? ଖଖରୀ ଦେଖ, ଖଖରୀ ପୁରା ଚକଚକ କରା ହେଇ ରଖା ହେଇଛି। जाएगा।
देख के तो आएगा, देख।
ଭାଇ, 450 ଯୋଉ ନେଇକି ସେ ଭାଇ କି ଜଣେ ଅଟକେଇ ଦେଇ କହୁଛି, लड़की चाहिए चाहिए दोस्त, सुनो सुनो। ସେ ଛାନିଆ ହେଇକି ଆମକୁ କଲ୍ କରିକି କହିଲାଣି, ଜଲ୍ଦି ଆସ, କୋଉଠି ଅଛି ଲୋକେସନ ଗୋଟା। ଭାଇ, କ'ଣ କହିବି, ଏଇଠି ସବୁ ଭାଇ ହୁଏ, ଭଲ ବି ଅଛି, ଖରାପ ବି ଅଛି। ତମକୁ ଯୋଉଟା ପସନ୍ଦ ସେଇଟା ତମେ ନେଇପାରିବ, ବାକି ଡିପେଣ୍ଡ କରେ ତମ ଉପରେ, କୋଉ ଜାଗା ଖରାପ ନୁହେଁ। ଆମେ ତ ବର୍ତ୍ତମାନ ଆସିଛୁ ଭାଇ, ମାର୍କେଟ ପୁରା ଘାଣ୍ଟିବୁ, ସବୁ ଦେଖିବୁ, କ'ଣ କ'ଣ ମିଳୁଛି ସବୁ ଦେଖିକି ଯିବୁ। ବାକି ରହିଲା कुछ लेंगे यहाँ से? कुछ लेंगे क्या यहाँ से? ଭାଇ, କିଛି ନବ? ନବ କିଛି ଖାଇବା ହେଲେ ଆଗକୁ ଚାଲ। ଆରେ, ତମେ କୋଉଠି ଗୋଟେ ଖାଇବା ଜାଗା ଦେଖି ରଖୁନ, ତମେ କୋଉଠି ଗୋଟେ ଖାଇବା ଜାଗା ଦେଖି ରଖ, ତାପରେ ବୁଲିବା, ଗାଡ଼ି ରଖିଦେଇ ବୁଲିବା। ଆଉ ଏକ ଗଳିରେ ଆମେ ବର୍ତ୍ତମାନ ପ୍ରବେଶ କଲୁ। ଏଠି ଦେଖିବା କ'ଣ ମିଳୁଛି। ସେଟା ବା ବେକେରୀଟା। ଏଇ ଦେଖ, ଏଇ ଆଗରେ ବି ଅଛି ଗୋଟେ। ତ ଭାଇ ବର୍ତ୍ତମାନ ଅଟକେଇ ଦେଲେ, ଏବେ ଟେଷ୍ଟ କରିବା ମଦ ପିଉଛି କି ନାହିଁ। ଦେଖୁଛନ୍ତି ଭାଇ, ଏଠି ପାଇପ୍ ସିଷ୍ଟମ୍ ନାହିଁ, ଏଠି ଡାଇରେକ୍ଟ ଫୁଲୁରି ଲାଗିଛି, ଫୁଲୁରି ଡାଇରେକ୍ଟ ପିଇବେ, ପାଇପ୍ ଫାଇପ୍ ସିଷ୍ଟମ୍ ହିଁ ନାହିଁ। ଏଇଠି ମାଲ ବିକ୍ରି ହେଉଛି, ଏଇଠି ପିଇବ, ଫୁଙ୍କିଦେବେ, ନାମ ନେଇକି ଯିବ। ତେଣୁ ଏଠି ପିଇବନି କେବେ ବି, ସବୁବେଳେ ନେଇକି ଯିବ, ପିଇବାର ଚାନ୍ସ ନାହିଁ। ପିଇବ ମାନେ ଶହେ ଶହେରେ ନାମ ନେବ। ଦେଖୁଛ କେତେ ଚାଲାକ ଶଳା, ଏଇଠି ମାଲ ବିକିବେ, ଏଇଠି ପିଇଦେଲେ ନାମଟା ଦେଇଦେବେ ଡାଇରେକ୍ଟ। ଆମେ କ'ଣ ବୋକା ଚୋଦା? ଆମେ ତ ମାଲ ହିଁ ପିଉନୁ, ଆମେ ଖାଲି କ୍ଷୀର ପିଇବୁ, ଛେନା ଖାଇବୁ, ରାବିଡ଼ି ପିଇବୁ। ଏଇଟା ଦେଖନ୍ତୁ, ପାଥାଓ ଫୁଡ, ପାଥାଓ ଫୁଡ ତାଙ୍କ ଅନଲାଇନ୍ ଅର୍ଡ଼ର ଆପ୍। ଆମର ସ୍ୱିଗି ଜୋମାଟୋ, ଆଙ୍କର ହେଉଛି ପାଥାଓ ଫୁଡ। ଆଉ ଗୋଟେ ମେନ୍ ଜିନିଷ ଭାଇ ଜାଣିଲି, ଏଠି ଟିକଟକ୍ ଡାଉନଲୋଡ଼ ହେଇଯାଉଛି। ୟାଙ୍କ ନମ୍ବର ଯେଉଁଟା ମୁଁ ଆଣିଛି, ସେଇ ନମ୍ବରରେ ଭାଇ ସାଇନ୍ ଅପ୍ କଲାବେଳକୁ ହେଇଯାଉଛି ଟିକଟକ୍। କିନ୍ତୁ ଲାଭ କ'ଣ ଭାଇ? ଟିକଟକ୍ର ଅଡ଼ିଏନ୍ସ ହେଲେ ବି ଆମର କିଛି ଲାଭ ହେବନି। ଦେଖୁଛ ଭାଇ, ଏଠି ଡେଲିଭରି ବାଲା ପୁରା ଚିଲ୍ ହେଇକି ଗାଡ଼ି ଚଲାଉଛନ୍ତି। ଆମର ଡେଲିଭରି ବାଲା ସାଇଁ ସଁ ସାଇଁ ଏଇଭଳିଆ ଚଲେଇବେ। ଆଉ ସେମାନେ ଚଲେଇବାକୁ ବି ପଡ଼ିବ, କାହିଁକିନା ତାଙ୍କୁ ଟାର୍ଗେଟ୍ ଦେଉଛନ୍ତି, ଟାଇମ୍ ଦେଉଛନ୍ତି, କଷ୍ଟମର ବି ବୁଝୁନାହାନ୍ତି। ଆଉ ୟାଙ୍କର କ'ଣ, ଏଠି ନେପାଳ ଲୋକ ଚିଲ୍ ପୁରା, ସେ ରାଗିଲେ ରାଗିବେ, ନହେଲେ ଭାଇ ପୁରା ଚିଲ୍, କିଛି ଟେନସନ୍ ନାହିଁ। ଏ ଦେଖ, ଏ ଛକରେ ବି ଟେଷ୍ଟ ହେଉଛି, ଏଇଠି ଅଟକେ ଦେଇ କହିବେ ଫୁଙ୍କ। ଭାଇ, ଏଇଟା ଟିକେ ଭିଡ଼ ଭାଡ଼ ଇଲାକା ଲାଗିଲାଣି ଆମକୁ, ଦେଖିବା। ଗୋଟେ କଥା ଭାଇ କହିବି, ଖରାପ ଭାବିବନି, କିନ୍ତୁ ନେପାଳୀ ଝିଅ ପିଲାମାନେ ସବୁ ସୁନ୍ଦର। କାହିଁକି ସୁନ୍ଦର? ପୁରା ନେଚର ପାଖରେ ରହିଲେ, ପାହାଡ଼ ଉପରେ ରହିଲେ, ଫୁଲ୍ ଅକ୍ସିଜେନ୍ ପାଇଲେ, ଆଉ ତାଙ୍କ ସ୍କିନ୍ଟା ପୁରା ଗ୍ଲୋଜ୍ କରୁଛି। ଗ୍ଲେଜ୍ କ'ଣ, ପୁରା ତ ଗୋରା, ଆଉ ଗ୍ଲେଜ୍ କରିବା ଚାନ୍ସ ହିଁ ନାହିଁ। ଦେଖ, ଫରେନର ମାନେ ଆସିକି ରିକ୍ସାର ଏକ୍ସପିରିଏନ୍ସ ନେଉଛନ୍ତି, ତିନି ଜଣ ବସୁଛନ୍ତି ଗୋଟେ ରିକ୍ସା, ତା ଉପରେ ତା ଉପରେ। କ'ଣ କହିବ କୁହ ଭାଇ? ଫାଇନାଲି ଏଠି ଭେଜ୍ ଅଛି, ଆମେ ପଳେଇ ଆସିଲେ।
ତନ୍ଦୁରୀ ବିରିୟାନୀ।
ତନ୍ଦୁରୀ ବ୍ରେଡ୍ ଏଇଟା ନହେଲେ।
पानी खत्म कर।
और खा ले, और खा ले।
ତ ଗାଇସ୍, ଫାଇନାଲି ଆମର ସ୍ପାଇସି ଚାଉମିନ ଆସିଯାଇଛି। ଭାଇ ଟିକେ ଟେଷ୍ଟ କରେ, ତାପରେ ପୋଡ଼ିଲାଣି ପୁରା ଜୋରେ, ଅଲଗା ପ୍ରକାର। ଆମେ ଟେଷ୍ଟ କରୁ କେମିତି ହେଇଛି।
ଗୁଣ୍ଡ ଲଗା ପକେଇଛି ନା ବେ।
मिर्चा है, बहुत है।
ସ୍ପାଇସିଟା ସ୍ପାଇସି ଭଳିଆ ହେଇଛି।
ଏଇଟା।
और मिर्चा है भाई, मिर्चा है, मिर्चा है, मिर्चा है, मिर्चा है।
ପୁରା ବଡ଼ି ଚଟଣି ଭଳିଆ ଲାଗୁଛି, କିନ୍ତୁ ଟେଷ୍ଟ ଅଛି ଜବରଦସ୍ତ। ମାନେ ରାଗ ଲାଗୁଛି, ତଥାପି ଖାଉଛନ୍ତି ଲୋଭରେ ଦେଖ।
साला जैसे मैं पकड़
टेस्ट करने के लिए बस।
ऐसा टेसा झाटू नीचे गिरा दिया।
ଡୁମ୍ ଡୁମ୍।
ମତେ ଏମିତି ହବନି ଭାଇ। ରାଗ ଖାଇଏନି, କିନ୍ତୁ ଯେତେବେଳେ ଏକ୍ସଟ୍ରା ରାଗ ହେଇଛି ତଥାପି ଖାଉଛନ୍ତି। ଲୋଭ ଦେଖ ଲୋକଙ୍କ ଲୋଭ।
ପୁରା ଭଲ।
मैं रह गया।
ଆ ପାଟିରୁ ପାଣି ବାହାରିଲାଣି, ଲାଳ ଗଳିଲାଣି ପାଟିରୁ ଆର।
ना, ये अच्छा लग रहा है चटनी।
ସ୍ପାଇସ୍
भाई, और दो चम्मच लाना।
इसको कैसा है?
तो हम लोग चाउमीन।
डुम डुम।
ଫାଇନାଲି ନୁଡଲଟା ସରିଗଲାଣି, କିନ୍ତୁ ନୁଡଲଟା ଭାଇ ଆଜି ଯାଏଁ ମୁଁ ଯେତିକି ନୁଡଲ ଖାଇଛି ସବୁଠୁ ବେଷ୍ଟ ନୁଡଲ।
हमारे उधर लकड़ी को इलीगल कर दिया।
कौन सा लकड़ी?
ସେଇଥିପାଇଁ ମୁଁ କୁହେ, ଯୋଉ ଡିଶ୍ଟା ଯୋଉଠିକାର ସେଇଠି ଖାଇବ,
लकड़ी, लकड़ी मालूम नहीं है?
कौन सा लकड़ी को
अरे, सबका लकड़ी, लकड़ी।
ତାପରେ ଜାଣିବ ତାର ଅରିଜିନାଲ ଟେଷ୍ଟଟା କ'ଣ। ଭାଇ, ନୁଡଲଟା କେମିତିଆ ଲାଗିଲା?
उसमें लौ डाल के बैन कर दिया।
ନୁଡଲଟା ବଢ଼ିଆ ହେଇଛି ପୁରା। ମୁଁ ଖାଉଥିଲି କିନ୍ତୁ ଟେଷ୍ଟ କଲା ପରେ, ମୁଁ ଏତେ ଦିନ ପରେ ଗୋଟେ ନୁଡଲ ଖାଇନି, ମୋତେ ଲାଗିଲା ନୁଡଲ ଏଇଠି ଦିଆ ହେଉଛି।
म्याऊं म्याऊं
ଆଉ ଟିକେ ହାଲକା ଜଷ୍ଟ ପାଟି ପଡୁଛି, ତଥାପି ମୁଁ ଦବେଇ ଦେଇଛି।
ତ ଗାଇସ୍, ଫାଇନାଲି ବର୍ତ୍ତମାନ ଆମର ପଳେଇ ଆସିଛି ପ୍ଲେନ୍ ତନ୍ଦୁର ରୁଟି। ପୁରା ବଢ଼ିଆ ଅଛି ଭାଇ, ବଡ଼ ବଡ଼ ନରମ ନରମ ଅଟା ଟାଇପ୍। ଆଉ ଏଇଟା ହେଉଛି ଆମର ଚଣା ମସଲା। ଚଣା ମସଲା ପ୍ରେଜେଣ୍ଟେସନ୍ ପୁରା ବଢ଼ିଆ ଅଛି। ଗରମ ଗରମ ସାଲାଡ଼ ଦେଇଦେଇଛି, ଦୁଇଟା କାକୁଡ଼ି, ମୂଳା, ଆଉ ସବୁଠୁ ଫେଭରେଟ୍ ଭାଇ ଚଟଣି। ଖାଲି ଚଟଣି ଲଗେଇ ରୁଟି ଖାଇପାରିବେ। ଆଉ ଭାଇ ଆମର ମଗେଇଛନ୍ତି, ଏଇଟା କ'ଣ ଭାଇ? ପନିର ବଟର ମସଲା। ତ ଚାଲନ୍ତୁ ଟିକେ ଟେଷ୍ଟ କରିବା, ଦେଖିବା କ'ଣ ଭଳିଆ ହେଇଛି।
ଭଲ ଅଛି।
ଚଣା ମସଲା ଚଟଣି ଟିକେ ନେଇଯିବା।
क्या है इसका? खाना नहीं आया, भूखा पेट है।
ଭାଇ, ସବୁ ଜିନିଷର ଟେଷ୍ଟ ଅଲଗା ପ୍ରକାର। ଏ ପିଲାଟା ନନଭେଜ୍ ଖାଉଛି, ସେଥିପାଇଁ ଆର ସବୁବେଳେ ଲାଷ୍ଟକୁ ଆସୁଛି।
ଆ ସହିତ ଆମେ ମିଶୁନେ। ସକାଳୁ ଘୁଷୁରୀ ଖାଉଥିଲା, ଘୁଷୁରୀ।
ଫାର୍ଷ୍ଟ ପାର୍ଟ ଗଲା, ସେକେଣ୍ଡ ପାର୍ଟର ପୁଣି ରୁଟି ଆସିଲା। ଏଥିରେ କଟିଂ କରିକି ଦେଇଛି ରୁଟି। ରୁଟି ପାଇଁ ମାନିବାକୁ ପଡ଼ିବ, ପୁରା ସଫ୍ଟ, ଗରମ ଗରମ। ମଇଦାରେ ବି ନୁହେଁ, ଅଟା ବେଶୀ ମିଶି, ମଇଦା କମ୍ ମିଶି। ଖାଇବା ଭାଇ ଅଲଗା ପ୍ରକାର ଏଠି। ଆଉ ସବୁଠୁ ବେଶୀ ଭାଇ ମୋତେ ଭଲ ଲାଗିଲା ନେପାଳର ସେଟା ଚଟଣି। ସବୁ ଜିନିଷର ଗୋଟେ ଗୋଟେ ଚଟଣି ବାଉଲରେ।
क्या बोला भाई?
ଖାଇବେ ବୋଲି ପୁରା ପାଗଳ ହେଇଗଲାଣି, बेचैनी, दुख दर्द पीड़ा, उसके बाद बेचैनी। चिकन
थुक्पा, चिकन थुक्पा।
नूडल कितना प्राइस था इसका?
पता नहीं, भूल गया मैं।
150 रुपया।
150 रुपया था हाँ। ठीक है ना?
ନେପାଳୀ 150 ଟଙ୍କା ଦେଖ ଖାଇବା। ନେପାଳୀ 150 ମାନେ ଆମର 100 ଟଙ୍କା,
हाँ, उतना ही था वैसे वन।
ହଁ।
ଆମର 100 ଟଙ୍କା କି 90 ଟଙ୍କା ହେବ। 150 ଟଙ୍କା ନେପାଳର ମାନେ ଆମର 100 କି 90 ଟଙ୍କା ହେବ।
ହଁ, ସେଇଆ।
ଚିନ୍ତା କର, 90 ଟଙ୍କା ଭାଇ ଖାଇବା କେମିତି ଦେଖ।
ନା, 100 ଟଙ୍କା ବା।
100 ଟଙ୍କା, ସେଇ 190 ଭିତରେ ଭାଇ 90 ଟଙ୍କା 100 ଟଙ୍କା ଦେଖ ଖାଇବା ଦେଖ ଭାଇ କେତେ।
ହଁ, ସେଇ 190।
ଏଇ ବାଉଲଟା ଖାଇବ 150 ଟଙ୍କା 200 ଟଙ୍କା ତଳକୁ ମିଳିବନି। ତ ଗାଇସ୍, ପୁରା ମାଢ଼ି ଖାଇସାରିଲା ପରେ ପୁଣି ଥରେ ଇଏ ଅର୍ଡ଼ର କରୁଛି। कितना ନାନ୍ ଲାୟା ରେ?
तीन।
ତିନିଟା ନାନ୍, ବଡ଼ ବଡ଼ ବଟର ନାନ୍ ମଗେଇଛି। ସେ ଦେଖ ଗୋଟେ ଝୁଡ଼ି ହେଲାଣି, ହାଫ୍ କେଜି ପାଖାପାଖି ହବ, ମୁଁ ଟେକି ପାରୁନି। ତା ସହିତ ଇଏ କିଆ ମଗେଇବାରେ?
Chicken curry.
Chicken କରି, ଚିକେନ୍ କଷା ଗୋଟେ ହେବ, ଚିକେନ୍ କଷା ଏତିକି। ଇଏ ଶଳା ଏକା ଖାଇବ। ଗୋଟେ ବାଉଲ ଖାଇଲା, ଆମ ସହିତ ଖାଇଲା, ପୁଣି ଖାଇବ, ପୁଣି ଖାଇବ। ଦେଖ, खा पाएगा इतना तू?
कोशिश जारी है।
ତ ଭାଇ ଅଧଘଣ୍ଟା ଲାଗି ଏଠୁ ଖାଇକି ଝଗଡ଼ା ଲାଗିଲେଣି, ବଟ୍ ଏଯାଏଁ ସାରିନାହାନ୍ତି।
वो देख, देख, तेरा कितना हाथ है, कितना सॉफ्ट है, देख।
ଦେଖିପାରୁଛ, ଶଳା ଲୋଭର ମଗେଇ ଦେଇଛି, ଖାଇପାରୁନି। ଚିକେନ୍ ବି ଖାଇ ନାହିଁ କି ରୋଟି ବି ଏଯାଏଁ ଖାଇନି, ଖାଲି ବାଉଲଟା ସାରି ଦେଇଛି।
ये बाउल खत्म किया भाई, उसके बाद ये खाया। झाटू बोल रहा हम खा नहीं पाया। ये झाटू का
तो खा ही नहीं रहा है, अभी तो
ଟାଇମ୍ ବର୍ତ୍ତମାନ କେତେ
भाई
1 घंटा हो गया।
ହେଲାଣି ଦେଖ, ଟାଇମ୍ ବର୍ତ୍ତମାନ 11ଟା ହେଇଗଲାଣି, ଏଯାଏଁ
टाइम तो लगता है भाई, टाइम तो लगता है भाई।
9ଟାରୁ 11ଟା ହେଇଗଲାଣି, ଏ ଖାଇପାରୁନି।
ये खाया दो नान बस, उसी में टना गया। ये भैया खाया, ये भैया खाया 10, फिर भी देखो बोल रहा है अभी और खा सकता है।
मेरा जैसा कोई हो सकता है क्या?
हमारा जैसा।
हमारे जैसा कोई हो सकता है क्या?
ये आठ झाटू लोग आता है इधर और बोलता है दो नान खाने के बाद बस, पेट देखो कैसा फुला के बैठा है साला। उड़ीसा का है देखो, बिहारी जैसा लग रहा है ना भाई। फिर तुम बोलता है बॉडी शेमिंग कर रहा है, क्या बात करता तुम भाई।
अरे, आइए ना हमरा बिहार में।
हाँ, फिर से
आइए ना हमरा बिहार में।
उड़ीसा वाला जो भी देख रहे हैं इसको बैन करो, उड़ीसा बिहार भेजे इसको झाटू को।
ତଥାପି ଢେର ଖାଇ ଦେଇଛ।
ତ ଗାଇସ୍, ଟାଇମ୍ ବର୍ତ୍ତମାନ 11:20 ହେଇଗଲାଣି, ଆଉ ଏଯାଏଁ ଏସବୁ ସାରିପାରିଲା ନାହିଁ। ତ ବର୍ତ୍ତମାନ ଦେଖନ୍ତୁ, ଖାଇବା ଏତିକି ବଳିକି ରହିଲା।
ଲୋଭି ଲୋଭି ଲୋଭି।
ଖାଇଲେ ଯେହେତୁ ଆମେ ନନଭେଜ୍ ଖାଉନୁ, ନହେଲେ ଆମେ ଖାଇଦିଅନ୍ତୁ। ଟୋଟାଲ୍ ବଳିକି ରହିଲା। କହିଲା ପ୍ୟାକ୍ କରି ଘରକୁ ନେବ, କିନ୍ତୁ ଇଜ୍ଜତ ଆଉ ତଳେ ପକାନା, ପ୍ୟାକ୍ କରି ନେନା।
ନା, ଲୋଭ ଅଛି, ଧର ଧର, ତୁ ଖାଇଦେ।
ସେ ନେଲେ ବି ଖାଇପାରିବନି, ନଷ୍ଟ କରିବ, ମୁଁ ଜାଣିଛି।
ସୋ ସେଇଥିପାଇଁ ଆଉ ଆଣିଲିନି। ଲେ, ଫୋନ୍ ପେ କର।
फोन पे करेगा?
ନା,
पीछे बाद में था कि नहीं, रोटी तीन ले लिया था ना?
हाँ, तीन लिया था, नहीं डाला।
Sorry sorry.
ठीक है, दोनों ऐड कर दो, कॉफी और रोटी दोनों ऐड कर दो।
कॉफी ऐड है नहीं?
ନା, ଏଠି ସେ ବନେଇ ରଖୁଥିଲା।
बाद
ମାନେ ବନେଇକି।
बाद में तीन लिया था ना?
हाँ, तीन लिया था।
बाद में तीन लिया था।
तीन लिया था, तीन।
सॉरी भाई, सॉरी।
हाँ, ऐड कर दो, कुछ इशू नहीं।
कोई बात नहीं, ऐसा होता है।
जा, मोबाइल ले।
देश में बड़ी बातें होती।
मोबाइल ले गया। तू पिएगा कॉफी?
ना बाबा ना, हम तो इधर तक फुल हो गए हो।
मैं पिएगा ना कॉफी, मेरे से अच्छा कोई पी नहीं सकता कॉफी।
कितना होता है? 1409।
तुम्हारा बाइक का तारीख।
1550 हो गया।
1500 राउंड दे देते हैं, ठीक है?
ठीक है।
दे दो।
କରିଦିଅ ପେମେଣ୍ଟ, ମୁଁ କରିଦେବ, ସବୁ ରୁମ୍ରେ ହିସାବ କରିଦେବ ଆଉ।
ओए चिंग फोटो डालना।
ବିଲ୍ ଦେଖ ହେଇଛି 1550 ଟଙ୍କା, 1500 ଟଙ୍କା ଦେବା। ନେପାଳ କା 1550 ମାନେ ଇଣ୍ଡିଆର 1000 ଟଙ୍କାରୁ ବି କମ୍। ବହୁତ ବଢ଼ିଆ।
1000 ଟଙ୍କା, 900 ଟଙ୍କା କମ ନା?
900 ଟଙ୍କା, 900 ଟଙ୍କା ଭଳିଆ ଆଉ। ଚଳିବ। ଆଉ ଏଠି ଆଉ ଗୋଟେ ଜିନିଷ ଦେଖ ଭାଇ, ବାର ଫାର ପୁରା ରେଡ଼ି, ମାଲ ଫାଲ ସବୁ ମିଳିବ। ତ ଗାଇଜ୍, ଫାଇନାଲି ସେ ଖାଇବା ଫାଇବା ଛାଡ଼ି ଦେଇକି ପଳେଇଛନ୍ତି, ବର୍ତ୍ତମାନ ବାହାରେ ଠିଆ ହେଇଛନ୍ତି। ଆଉ ମୁଁ ଟିକେ କଫିଟା ଟେଷ୍ଟ କଲି, କାହିଁକିନା ନେପାଳରେ ଦିନ ସକାଳେ ଚା ଟେଷ୍ଟ ହେଇଛି, କଫି ଏଯାଏଁ ମୁଁ ଟେଷ୍ଟ ଜମାରୁ କରିନି। ଆଉ ଏଇ କଫିଟାର ଗ୍ଲାସ୍ର ପ୍ରାଇସ୍ ହେଉଛି ମାତ୍ର 30 ଟଙ୍କା। 30 ଟଙ୍କା ଦେଖିବ ତ କେତେ ବଡ଼ ଗ୍ଲାସ୍ କଫି। ତାଙ୍କର ଚାହାଟା ଆଉ କଫିଟା ଟିକେ ପାଣିଆ ବନାନ୍ତି ଆକ୍ଚୁଆଲି, ଆମର ଯେତେ ପୁରା ବହଳିଆ ବନାନ୍ତି, ଟିକେ ପାଣିଆ, ବଟ୍ ମସଲା ଦେଲେ ଟେଷ୍ଟ ବି ଭଲ ଆସେ। ତ ବର୍ତ୍ତମାନ ଏଇଟା ଆମେ କଫିଟା ସାରିବୁ, ସାରିଲା ପରେ ସିଧା ଘରକୁ ଯିବୁ। ତ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଖୁବ୍ ଜଲ୍ଦି ଦେଖାଯିବ ଆଉ ଏକ ନୂଆ ନେପାଳ ବ୍ଲଗ୍ ସହିତ। ରହିଲୁ, ଜୟ ଶ୍ରୀ ଜଗନ୍ନାଥ।
ଆମେ ବାଲେଶ୍ୱରିଆ, ଆମ କଥା।